ଆପଣ କିଏ କହିଲା? ଆପଣମାନଙ୍କ ଭିତରେ, ମିଡିଆ ଭିତରେ ଆଲୋଚନା ହଉଛି। ଆମେ ତ କେହି କୋଉଦିନ ଚର୍ଚ୍ଚା କରୁନୁ। କିଏ ଚର୍ଚ୍ଚା କରିଛି ଆପଣ କହିଲେ?
ଦେବାଶିଷ ସାମନ୍ତରାୟ କାଲି ଦଳ ଛାଡ଼ିଲେ, ଟାର୍ଗେଟ କଲେ,
କିଏ ସେ ଦେବାଶିଷ ବାବୁ ଦଳ ଛାଡ଼ିଲେ, ସେ ଦଳରେ ଅଛନ୍ତି, ଏମିତି ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ।
ପଦରୁ ଇସ୍ତଫା ଦେଇଛନ୍ତି।
କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁ ଜାଗାରେ ଅଛନ୍ତି।
ଚର୍ଚ୍ଚା ହେଉଛି।
ସେ କୋଉଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି ଦଳ ବାହାରକୁ ଯାଇଛୁ? ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା।
ସୁଜାତା କ'ଣ ଦାୟିତ୍ୱ ନେବେ ଆଗକୁ ବିଜେପିର, ଯୋଉ ଚର୍ଚ୍ଚା
ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି।
କନ୍ଧ?
ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି। ବିଦ୍ରୋହ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ।
କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବନି। କ'ଣ ପ୍ରଭାବ ପଡ଼ିବ? ସରକାରଙ୍କ ସମୟରେ ଭୋଟ ପୂର୍ବରୁ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଆମେ ମାଗଣା ଦେବୁ। ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ସରକାରଙ୍କର ସ୍ୱରର ମଧ୍ୟ ପରିବର୍ତ୍ତନ ହେଇଛି। ସେ କହିଥିଲେ ଇଲେକ୍ସନରେ ଭୋଟ ନେବା ପାଇଁ, ଏବେ ଲୋକଙ୍କୁ ଯେତେ ଜବତ କରିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କଥା ବଢ଼େଇଛନ୍ତି। ସରକାର ଯାହା ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି, ସେ ତ ଫିଲ୍ଡରେ କିଛି ପହଞ୍ଚୁନି, ଗ୍ରାଉଣ୍ଡରେ ଚାଷୀଙ୍କ ପାଖରେ କିଛି ପହଞ୍ଚୁନି, ଚାଷୀମାନେ ବେନିଫିଟ୍ ପାଉନାହାନ୍ତି। କେନ୍ଦ୍ର ସରକାର ଆଗରୁ ଯାହା ଘୋଷଣା କରିଥିଲେ ସେ କଥା ଚାଷୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା ନାହିଁ। ଏବେ ମଧ୍ୟ ଯାହା ଘୋଷଣା କରିଛନ୍ତି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ଏବଂ ଉପଯୁକ୍ତ ମୂଲ୍ୟ ସମସ୍ତେ ପାଇବେ, ତାହେଲେ ଆମେ ଜାଣିବୁ କେନ୍ଦ୍ର ସରକାରଙ୍କର ଘୋଷଣା ଠିକ୍। କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଘୋଷଣା କରୁଛନ୍ତି, ତାଙ୍କର ଘୋଷଣା ଘୋଷଣା ରହିଯାଉଛି, କାର୍ଯ୍ୟକାରୀ ସଠିକ୍ ଭାବରେ ହେଇପାରୁନାହିଁ।